ମା ପାଇଁ ଗଛଟିଏ।
ମା ପାଇଁ ଗଛଟିଏ।
ଗଛ ଆମର ଜୀବନ।
ଗଛ ଆମର ଜୀବନ।
ଗଛ ଆମର ଜୀବନ।
ଗଛ ଆମର ଜୀବନ।
କରିବା ତାହାର ଯତନ।
ତାହାର ଯତ୍ନ।
କରିବା ତାହାର ଯତନ।
କରିବା ତାହାର ଯତ୍ନ।
ଆମେ ଆମ ନିଜ ବାଡ଼ିରେ ଗଛ ଲଗାଇ ତାର ଯତ୍ନ ନେବୁ।
ହେଉଛି ଆମର ଜୀବନ। ଏହି ବେଞ୍ଜିରି ଗ୍ରାମରେ ସମସ୍ତେ ମହିଳାମାନେ ଶପଥ ନେଲେ ଯେ ଆଜି ସମସ୍ତେ ବୃକ୍ଷରୋପଣ କରି ତାର ଉଚିତ ଯତ୍ନ ନେବେ ଏବଂ ବଢ଼େଇବେ।
ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବର୍ଷା ଦିନରେ ବୃକ୍ଷରୋପଣ କରିବା ଓ ତାକୁ ବଞ୍ଚାଇବା। ସେଥିପାଇଁ ଆମେ ଡକ୍ଟର ବ୍ରାଞ୍ଜେରୀ ଗ୍ରାମକୁ ଆସିଛୁ ଓ ସ୍ତ୍ରୀ ଲୋକମାନଙ୍କୁ ଗୋଟିଏ ଗୋଟିଏ ଉପହାର ଦେଇଛୁ ଗଛ। କାହିଁକିନା ଆମର ସରକାରଙ୍କର ଗୋଟେ ଯୋଜନା ଅଛି ଯେ ମା ପାଇଁ ଗଛଟିଏ। ମା ଯେମିତି ତାର ଛୋଟବେଳୁ ପିଲାକୁ ବଡ଼ ହେଲା ପର୍ଯ୍ୟନ୍ତ ତାର ଭରଣ ପୋଷଣ ପାଳନ କରିଥାଏ, ସେଇଭଳି ଯଦି ଆମେ ଗଛଟିକୁ ପାଳନ କରିବା, ତାହେଲେ ସେ ଫୁଲ, ଫଳ, ଅମ୍ଳଜାନ ଆମ ପାଇଁ ଦେବ ଓ ଆମର ଭୂମଣ୍ଡଳୀୟ ତାପମାତ୍ରାକୁ କମାଇବ, ଆମର ପ୍ରକୃତିର ସୁରକ୍ଷା ହେଇପାରିବ।
ସେ ବୃକ୍ଷରୋପଣ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗ ଭଳି ଯେଉଁଭଳି ଆମର ବୃକ୍ଷ ଯେଉଁ ଭାବରେ କଟାଯାଉଛି, ସେଇଭଳି ବର୍ତ୍ତମାନ ଜଙ୍ଗଲ ସୃଷ୍ଟି ହୋଇପାରୁନାହିଁ। ତେଣୁକରି ଆମେ ଜଙ୍ଗଲ ସୃଷ୍ଟି କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଜଙ୍ଗଲ ସୃଷ୍ଟି ହେଲେ ହିଁ ସମସ୍ତ ଜୀବଜନ୍ତୁ ଜଗତ ବଞ୍ଚିବ, ତା ସହିତ ମଣିଷ ମଧ୍ୟ ସୁରକ୍ଷିତ ହେବ। ଜଙ୍ଗଲ କେମିତି ସୃଷ୍ଟି ହେବ? ଆମ ପ୍ରତି ବାଡ଼ି ବଗିଚାରେ ଏସବୁ ଗଛ ରୋପଣ କରିବା ଆଉ ତା ସହିତ ଜଙ୍ଗଲରେ ମଧ୍ୟ ଆମେ ବୃକ୍ଷରୋପଣ କରିବା। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଯେଉଁ ଗଛ ଗୁଡ଼ାକ ନେଲୁ, ସେ ଗଛ ଗୁଡ଼ାକର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା।
ଆମେ ସମସ୍ତେ ଅଦିନରେ ମଧ୍ୟ ଖରାରେ ଉତ୍ତାପରେ ଆମେ ବର୍ତ୍ତମାନ ରହିପାରୁନୁ। ଯାହାଫଳରେ ଏହାର ମୁଖ୍ୟ କାରଣ ହେଲା ଆମେ ଗଛକୁ କାଟି ଦେଉଛନ୍ତି ଆଉ ଜଙ୍ଗଲ ସଫା କରିଦେଉଛନ୍ତି, ବଗଡ଼କୁ ସଫା କରି ଦେଉଛନ୍ତି। ଯେହେତୁ ଆମ ପାଖରେ ଗଛ ସଂଖ୍ୟା କମିଯାଉଛି, ଗଛ ସଂଖ୍ୟା କମିଯିବା ଦ୍ୱାରା ଅଦିନରେ ଖରା ହେଉଛି, ବର୍ଷା ହେଉନାହିଁ।
ଏ ଗଛ ମୁଁ ଲଗେଇକି ତାର ଯତ୍ନ ନେବି।